ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ତରଫରୁ ଆସିଲା ଅଳ୍ପ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଅଳ୍ପ କିଛି important GK question Odisha forest guard. ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣମାନେ ଜାଣିଛନ୍ତି, 24 ତାରିଖ ପାଖରୁ ଏହାର ଏକ୍ଜାମ୍ ଡେଟ୍ ଷ୍ଟାର୍ଟ ହେଇଛି, 24 ମେରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଜାଣିଛନ୍ତି। ତ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ତ ଆସନ୍ତୁ, ଏବେ ଆମେ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍, ଗହିରମଥା ବିଚ୍ କେଉଁଠାରେ ଅବସ୍ଥିତ? ଗହିରମଥା ବିଚ୍ କେଉଁଠାରେ ଅବସ୍ଥିତ? Option A Ganjam, option B Gajapati, option C Kendrapara, option D Keonjhar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କେନ୍ଦ୍ରାପଡ଼ା, ଯାହାକି ଗହିରମଥା ବିଚ୍ରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍, ଏରଭିକୁଲମ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଏରଭିକୁଲମ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Kerala, option C Karnataka, option D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। କେରଳରେ ଏରଭିକୁଲମ ନ୍ୟାସନାଲ୍ ପାର୍କ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର, କେଉଁଠାରେ ରହିଛି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ? ଭାଭା ଆଟମିକ୍, ଆପଣମାନେ ଜାଣିଛନ୍ତି ଯେ ବାର୍କ ବୋଲି କହୁ, ବାର୍କ, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? Option A Trombay Mumbai, option B Kolkata, option C New Delhi, option D Bangalore. ଆଉ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଟ୍ରମ୍ବେ, ଯାହାକି ମୁମ୍ବାଇରେ ଅବସ୍ଥିତ ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍ 4 ନମ୍ବର, ଗିର୍ ନ୍ୟାସନାଲ୍ ପାର୍କ, ଗିର୍ ନ୍ୟାସନାଲ୍ ପାର୍କ ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁ ପାଇଁ ପ୍ରସିଦ୍ଧ? ଗିର୍ ନ୍ୟାସନାଲ୍ ପାର୍କ, ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ହାତୀ। ଆଉ ସଠିକ୍ ଆନ୍ସର୍ କ'ଣ ହେବ? ଆଉ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସିଂହ। ଗିର୍ ନ୍ୟାସନାଲ୍ ପାର୍କରେ ସିଂହ ଦେଖିବାକୁ ମିଳେ। ସେ କେବଳ ସିଂହ, ଲାୟନ୍ ପାଇଁ ପ୍ରସିଦ୍ଧ ଗିର୍ ନ୍ୟାସନାଲ୍ ପାର୍କ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଭଳିଆ ପରୀକ୍ଷାରେ ଆସୁଛି, ତ ଆପଣମାନେ ନିହାତି ଥରେ ଦେଖି ନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ବଡ଼ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣମାନେ ଜାଣିଛନ୍ତି ବଡ଼ ଘାଗରା, ବଡ଼ ଘାଗରା, ସାନ ଘାଗରା। ବଡ଼ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Keonjhar, option C Angul, option D Koraput. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେଉଁଝର। କେଉଁଝରରେ ଯାହାକି ବଡ଼ ଘାଗରା, ସାନ ଘାଗରା ଜଳପ୍ରପାତ ଅବସ୍ଥିତ, ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ 6 ନମ୍ବର, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ବହୁତ ଭଲ କ୍ୱେଶ୍ଚନ୍। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆପଣ ଜାଣିଛନ୍ତି ପୁରୁଷ ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ ପ୍ରଥମ ମୁଖ୍ୟମନ୍ତ୍ରୀ। ଯଦି ନାରୀ କହିଛି ତ କିଏ ହେବ? Option A Nandini Satpathy, option B Pratibha Patil, option C Mayadevi, option D Mamata Banerjee. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନନ୍ଦିନୀ ଶତପଥୀ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପ୍ରଥମେ ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କିଏ ପ୍ରଥମେ ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? Option A Gopinath Mohanty, option B Pratibha Ray, option C Sachidananda Routray, option D Fakirmohan Senapati. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋପୀନାଥ ମହାନ୍ତି, ଯିଏକି ପ୍ରଥମେ ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ଅପସନ୍ ଏ ଗୋପୀନାଥ ମହାନ୍ତି। 8 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ହୋଇଥିଲା? Option A 1867, option B 1999, option C 2011, option D 2020। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1999। ପରବର୍ତ୍ତୀ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଆପଣ ଜାଣିଛନ୍ତି ଏଇ ମାର୍ଚ୍ଚ ମାସ। ମାର୍ଚ୍ଚ ମାସ କେତେ ତାରିଖ, କେଉଁ ମସିହାରେ? Option A 1866, option B 1921, option C 2011, option D 2020। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମେ ଓଡ଼ିଆ ଗାୟକର ନାମ କ'ଣ? ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯିଏକି ପ୍ରଥମେ ଗାଇଥିଲେ ବା ସିଙ୍ଗର ଥିଲେ, ତାଙ୍କ ନାମ କ'ଣ? Option A Pranab Patnaik, option B Akshay Mohanty, option C Shantanu Mohapatra, option D Sasmita Das. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅକ୍ଷୟ ମହାନ୍ତି, ଯିଏକି ଓଡ଼ିଆ ଜଗତର ପ୍ରମୁଖ ଓଡ଼ିଆ ସିଙ୍ଗର ଥିଲେ, ସେ ହେଉଛି ଅକ୍ଷୟ ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ହୋଇଥିଲା? ଆପଣ କହିଛି ଅପସନ୍ ବି 1999 ମସିହାରେ। ତାପରେ ହେଲା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି? ଚଣ୍ଡୀପୁରାଣର ଲେଖକ କିଏ? Option A Balaram Das, option B Sarala Das, option C Valmiki, option D Vyasadev. Chandi Purana କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସାରଳା ଦାସ। ଆପଣମାନେ କେହି ଭୁଲରେ ବି ଅପସନ୍ ଏ କରିବେନି, ଯିଏକି ବଳରାମ ଦାସ, ସିଏ ହେଉଛନ୍ତି ଯିଏକି ଦାଣ୍ଡି ରାମାୟଣ ଲେଖିଥିଲେ। ଦେଖନ୍ତୁ, ଏଭଳି ବହୁତ ସାରା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଦାଣ୍ଡି ରାମାୟଣର ରଚୟିତା କିଏ? ଆପଣମାନଙ୍କୁ କହିଛି ଦାଣ୍ଡି ରାମାୟଣର ରଚୟିତା କିଏ? Option A Balaram Das, option B Vyasadev, option C Sarala Das, option D Valmiki. ଆଉ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବଳରାମ ଦାସ ହେଉଛି ଦାଣ୍ଡି ରାମାୟଣର ରଚୟିତା କରିଥିଲେ। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।